କିଏ ହେବେ ତେଲଙ୍ଗାନାର ମୁଖ୍ୟମନ୍ତ୍ରୀ? କାହା ନାଁରେ ମୋହର ମାରିବେ କଂଗ୍ରେସ ହାଇକମାଣ୍ଡ? ଏଭଳି ଚର୍ଚ୍ଚା ଭିତରେ ଆଗରେ ରହିଛନ୍ତି ବିଜୟର ମୁଖ୍ୟ ଚେହେରା ରେବନ୍ତ ରେଡ୍ଡି। ହାଇଦ୍ରାବାଦରେ ବସିଥିବା ବିଧାୟକ ଦଳ ବୈଠକରେ ସମସ୍ତ ବିଧାୟକଙ୍କ ସହିତ ଉପସ୍ଥିତ ଥିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ତେଲଙ୍ଗାନା ବିଜୟ ପଛର ବିନ୍ଧାଣୀ ରେବନ୍ତ ରେଡ୍ଡିଙ୍କ ନାଁ ସର୍ବପ୍ରଥମେ ରହିଛି। ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଆସନ୍ତାକାଲି ସେ ଶପଥ ନେଇପାରନ୍ତି, ଏ ଚର୍ଚ୍ଚା ହେଉଛି। ତାଙ୍କ ସହିତ 5 ଜଣ ମନ୍ତ୍ରୀ ଭାବରେ ଶପଥ ନେବା ସମ୍ଭାବନା ରହିଛି। ହାଇଦ୍ରାବାଦରେ କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳ ବୈଠକରେ ରେବନ୍ତଙ୍କ ନାଁ ଉପରେ ମୋହର ବାଜିଛି। ପର୍ଯ୍ୟବେକ୍ଷକ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ହାଇଦ୍ରାବାଦରେ ପିସିସି ସଭାପତି ରେବନ୍ତ ରେଡ୍ଡିଙ୍କ ସହିତ 64 ଜଣ ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ସହିତ ବୈଠକ କରିଥିଲେ। କର୍ଣ୍ଣାଟକ ମନ୍ତ୍ରୀ କେଜି ଜର୍ଜ, ଦୀପା ଦାସ ମୁନ୍ସି, ମୁରଲୀଧରନ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। କିଏ ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଏନେଇ ଏକ ପ୍ରସ୍ତାବ ଗୃହୀତ କରି ଦିଲ୍ଲୀ ହାଇକମାଣ୍ଡ ହିଁ ଶେଷ ନିଷ୍ପତ୍ତି ନେବେ ବୋଲି ବୈଠକରେ ଫଇସଲା ହୋଇଛି। ତେଲେଙ୍ଗାନାରେ 119 ଆସନରୁ କଂଗ୍ରେସକୁ 64, ବିଆର୍ଏସ୍କୁ 39, ବିଜେପି 8 ଏବଂ ଅନ୍ୟାନ୍ୟ ଖାତାକୁ ଯାଇଛି 8ଟି ଆସନ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 60କୁ କଂଗ୍ରେସ ଅତିକ୍ରମ କରିଥିବାରୁ କଂଗ୍ରେସ ସରକାର ଗଢ଼ିବା ପାଇଁ ଯାଉଛି।
All the members of the Congress newly elected party unanimously resolved to authorize the AICC President Shri Mallikarjun Kharge ji to appoint the Congress Legislative Party leader. It was being moved by the PCC President Mr. Revanth Reddy, seconded by Bhatti Vikramaditya, Uttam Kumar Reddy, Damodar Raj, Komatireddy, Sridhar Babu, Ponnam Prabhakar, Seethakka, Prem Sagar, Kondal Surekha, Pal Nayak, Tummala Nageshwar Rao, Ponnottu Srinivas, Vedam Bojja and Adi Srinivas. All these people seconded, and it was being proposed by our PCC President Mr. Revanth Reddy. This authorization will be sent to the AICC President Mr. Mallikarjun Kharge ji, and all of them decided whatever the AICC President and the High Command decide,